ଗଣି ପୋଷିବା ନୀତିରେ ଏ ରାଜ୍ୟର ଶାସନ ଚଲେଇଛନ୍ତି। ନିଜେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆ ହେଇଥିବା ତଥ୍ୟ, ଯୋଉଟା ବିଧାନସଭା ଏବଂ ବିଧାନସଭା ବାହାରେ ରାଜ୍ୟ ସରକାର ବିଭିନ୍ନ ଯେ ଆଜିକା ଦିନରେ ଗ୍ରିଡକୋ ପାଖରେ 7657 କୋଟି ଟଙ୍କା ବାକି ଡିସ୍କମ୍ ମାନଙ୍କର ଅଛି। ତାର ଅର୍ଥ ଯେ ଡିସ୍କମ୍ ମାନେ ଲୋକମାନଙ୍କଠୁ ବା ବ୍ୟବସାୟିକ ଅନୁଷ୍ଠାନ ମାନଙ୍କଠୁ ଏତିକି ପଇସା ଆଦାୟ କରିପାରିନାହାନ୍ତି ଏବଂ ଗ୍ରିଡକୋ ପାଖରେ ଜମା କରିପାରିନାହାନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ରାଜ୍ୟ ସରକାର ଏବେ କହୁଛନ୍ତି ଯେ ସେସୁ, ଯୋଉଟା ଓଡ଼ିଶାର ଗୋଟେ ମୁଖ୍ୟ ଭାଗକୁ ବିଜୁଳି ଯୋଗାଇ ଦଉଛି, ସେ ସେସୁ ଯୋଉ ଗାଁ ମାନ ସେମିତି 1950 କୋଟି ଟଙ୍କା ଯୋଉ ବାକି ଅଛି, ତାକୁ ଆଦାୟ କରିବା ପାଇଁକି ସେସୁ ଏବେ 11,000ରୁ ଉର୍ଦ୍ଧ୍ୱ ଗାଁ ଓଡ଼ିଶାରେ ତାକୁ ଅନ୍ଧକାରକୁ ଠେଲିଦବ। ବିଜୁଳି ସିଧାସଳଖ ଲୋକଙ୍କ ଘରୁ କଟାଯିବ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ବିଜୁଳି ବିଲ୍ କଲେକ୍ସନ କରିବା ନିହାତି ଦରକାର, ଏଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ଯୋଉ କମ୍ପାନୀ ମାନଙ୍କ ପାଖରେ ବାକିଆ ଅଛି, ଯୋଉ ପଇସା ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ପାଖରେ ବକେୟା ଅଛି, ତାକୁ କ'ଣ ପାଇଁ ରାଜ୍ୟ ସରକାର ଏବେ ଯାକେ ଆଦାୟ କରିପାରିନାହାନ୍ତି? ଗରିବ ଲୋକଙ୍କ ପେଟକୁ କ'ଣ ପାଇଁ ରାଜ୍ୟ ସରକାର ଲାତ ମାରିବା ପାଇଁ କି ଭାବିଲେ? ଇଏ ସବୁ ବିଷୟରେ ରାଜ୍ୟ ସରକାରଙ୍କର ନିଜ ରେଭିନ୍ୟୁ ଷ୍ଟ୍ରିମ୍ ନାହିଁ, ନିଜର ପଇସା ମାର୍କେଟରୁ ଉଠେଇବାର ବ୍ୟବସ୍ଥା ନାହିଁ। ମାର ମାର ଭଣ୍ଡାରିଆକୁ ମାର ନୀତିରେ ଇଏ ଗରିବ ଲୋକ, ଗାଁ ଲୋକ ଯୋଉମାନେ
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।